ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ଆସନ୍ତା 22 ତାରିଖରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା କରାଯିବ। ନବୀନଙ୍କ ଗସ୍ତ ପୂର୍ବରୁ ନବୀନ ନିବାସ ଭିତରେ ମହିଳା ନେତ୍ରୀମାନେ କଳସ ବସାଇ ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଛନ୍ତି ବିଜେଡି ନେତ୍ରୀ। ଏହାପରେ ବିଜୁ ପଟ୍ଟନାୟକ ଛକରେ ବିଜେଡି ଯୁବ ଛାତ୍ର କର୍ମୀ ନବୀନଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଦଳର ବରିଷ୍ଠ ନେତା ନବୀନଙ୍କୁ ଭେଟିଥିଲେ। ଏହାପରେ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି ନବୀନ।
ନବୀନ ବାବୁଙ୍କର ଆଜି ଯେଉଁ ଯାଉଛନ୍ତି ସେ ମୁମ୍ବାଇ, ତାଙ୍କର ଯେଉଁ ଅପରେସନ ହେବ, ସେ ଅପରେସନ ପାଇଁ କିଭଳି ଭାବରେ ସେ ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ ଦେଖିବା ପାଇଁ ଆମେ ବି ଆସିଛୁ। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଲୋକ ଆଜି ପଳେଇ ଆସୁଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା ପାଇଁ।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା, ତେଣୁ ସ୍ୱାଭାବିକ ଭାବରେ ନିଶ୍ଚୟ ତାଙ୍କ ପାଇଁ ସମସ୍ତେ ଶୁଭକାମନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।